ଟାଟା ପାୱାର ବିରୋଧରେ ତେଜୁଛି ଅସନ୍ତୋଷ। ବିଦ୍ୟୁତ କାଟ ଏବଂ ବିଜୁଳି ଦର ବୃଦ୍ଧିକୁ ନେଇ ଜନସନ୍ତୋଷ ତୀବ୍ର ହେଉଥିବା ବେଳେ ଏବେ ଟ୍ରାନ୍ସଫର୍ମର ନିର୍ମାତା ଟାଟା ପାୱାର ବିରୋଧରେ ବିଷ ଉଗାଳିଛନ୍ତି। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଟ୍ରାନ୍ସଫର୍ମର ମାନୁଫ୍ୟାକ୍ଚର୍ସ ଆସୋସିଏସନ କହିଛି, ଓଡ଼ିଶାର ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକୁ ଟାଟା ପାୱାର ଅଧିଗ୍ରହଣ କରିବା ପରେ ମନମୁଖୀ ଶାସନ ଚଳାଇଛି। ରାଜ୍ୟର ଟ୍ରାନ୍ସଫର୍ମର ନିର୍ମାତାଙ୍କ ନିକଟରୁ ଗୋଟିଏ ବି ଟ୍ରାନ୍ସଫର୍ମର କିଣୁନି। ବିଭିନ୍ନ ଆଳ ଦେଖାଇ ଘରୋଇ ନିର୍ମାତାଙ୍କୁ ଭେଣ୍ଡର ଭାବରେ ସ୍ୱୀକୃତି ଦେଉନି। ଫଳରେ ଏବେ ରାଜ୍ୟର 60ରୁ ଅଧିକ ଟ୍ରାନ୍ସଫର୍ମର ନିର୍ମାତାଙ୍କ ବ୍ୟବସାୟ ବନ୍ଦ ହେବା ସ୍ଥିତିକୁ ଆସିଗଲାଣି। ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶାକୁ ଗୁରୁତ୍ୱ ଦେଉଥିବା ବେଳେ ଟାଟା ପାୱାରର ଏଭଳି ନୀତି ରାଜ୍ୟ ଏମ୍ଏସ୍ଏମ୍ଇ ଶିଳ୍ପକୁ ଗଭୀର ଆଘାତ ଦେଉଛି। ତେଣୁ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରି ରାଜ୍ୟର ଟ୍ରାନ୍ସଫର୍ମର ନିର୍ମାତାଙ୍କୁ ରକ୍ଷା କରନ୍ତୁ ବୋଲି ଦାବି କରିଛି ସଂଘ।
ମୁଁ ଗୋଟେ କଥା ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଟାଟା ହେଲା ବର୍ଷେ ହେଲା ଆସିଲା, ବର୍ଷେ ପୂର୍ବରୁ କ'ଣ ଓଡ଼ିଶାରେ ଟ୍ରାନ୍ସଫର୍ମର ଲାଗୁନଥିଲା ନା ସବୁ ଟ୍ରାନ୍ସଫର୍ମର ପୋଡ଼ିଯାଉଥିଲା ନା ଓଡ଼ିଶା ଅନ୍ଧାର ଥିଲା? ଟାଟା ଆସିଲା ପରେ ଯେଉଁ ଟ୍ରାନ୍ସଫର୍ମର ଲଗାଉଛି ଦିଲ୍ଲୀ ବମ୍ବେରୁ ଆଣିକି, ସେଥିରେ ଆଲୋକିତ ହେବ। ଓଡ଼ିଶାରେ କୌଣସି ମ୍ୟାନୁଫ୍ୟାକ୍ଚର ଟ୍ରାନ୍ସଫର୍ମର ଲଗାଇଲେ ସେଇଟା ଆଲୋକିତ ହେବନି? ସେଥିରୁ କ'ଣ ବିଜୁଳି ବାହାରିବ? ବାହାର ଦିଲ୍ଲୀରୁ ଯେଉଁଟା ଆସିବ ସେଥିରୁ ବିଜୁଳି ବାହାରିବ ଆଜ୍ଞା? ଓଡ଼ିଶାରେ ଯେଉଁ ଟ୍ରାନ୍ସଫର୍ମର ତିଆରି ହେଉଛି ସେଥିରୁ କ'ଣ ବିଜୁଳି ବାହାରିବନି? କ'ଣ ପାଣି ବାହାରିବ?
ଟାଟା ପାୱାରକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଓଡ଼ିଶାର ଯେତେ ଟ୍ରାନ୍ସଫର୍ମର ମ୍ୟାନୁଫ୍ୟାକ୍ଚରର୍ସ ଅଛନ୍ତି ଏବଂ ଆଲାଏଡ଼ ଆଇଟମ୍ସ ମ୍ୟାନୁଫ୍ୟାକ୍ଚରର୍ସ, ସେମାନଙ୍କୁ ତୁରନ୍ତ ତାଙ୍କର ଭେଣ୍ଡର ଭାବରେ ସେମାନଙ୍କୁ ରେକଗ୍ନିସନ୍ ଦିଆଯାଉ। ଟାଟା ପାୱାର ତୁରନ୍ତ ଭାବରେ without wasting further time vendor development program କରୁ। ତାଙ୍କର ଯେଉଁ ଭେଣ୍ଡର ଏଲିଜିବଲ୍ ଯେଉଁ କ୍ରାଇଟେରିଆଜ ଅଛି, ତାକୁ ରିଲାକ୍ସେସନ୍ କରିକି ଓଡ଼ିଶାର ମ୍ୟାନୁଫ୍ୟାକ୍ଚରର୍ସମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଭେଣ୍ଡର ଏନଲିଷ୍ଟମେଣ୍ଟ କରିଦିଆଯାଉ। ଯେତେବେଳେ କି ଆମ ରାଜ୍ୟରେ ବହୁତ ଭଲ କ୍ୱାଲିଟି ଜିନିଷ ତିଆରି ହେଉଛି, ବିଆଇଏସ୍ ମାର୍କରେ କିଣା ହେଉଛି, ଏଠୁ ଟ୍ରାନ୍ସଫର୍ମର ବାହାରକୁ ଏକ୍ସପୋର୍ଟ ମଧ୍ୟ ହେଉଛି।